ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ପହିଲି ରଜ। ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଓ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ମୋ ତରଫରୁ ପହିଲି, ଦ୍ୱିତୀୟ, ତୃତୀୟ ସବୁ ରଜର ଶୁଭକାମନା।
ଆଉ ଦେଖନ୍ତୁ, ଏ ରଜ ଉପଲକ୍ଷେ ମୁଁ ଗୋଟେ ଏଇଟା ପୋଡ଼ପିଠା ପ୍ରସ୍ତୁତ କରିଛି, ଫାର୍ଷ୍ଟ ଟାଇମ୍ ପ୍ରସ୍ତୁତ କରିଛି। ଆଉ ସେମିତି ତ ସମ୍ବଲପୁରିଆ ଝିଅ ଆଉ ନବରଙ୍ଗପୁରିଆ ବୋହୂ ହେଇଛି, ତ ସେ ସମ୍ବଲପୁର ନବରଙ୍ଗପୁରରେ ଏମିତି ରଜ କିଛି ସ୍ପେଶିଆଲ ପର୍ବ ନଥାଏ। କିନ୍ତୁ ଆମେ ଭୁବନେଶ୍ୱର ବାସିନ୍ଦା ହେଇଥିବା ଯୋଗୁଁ ଆମର ସାହି ପଡ଼ିଶାରେ ଯେମିତି ସବୁ ରଜ ପାଳନ କରନ୍ତି, ବହୁତ ଖୁସି ଲାଗେ। ଆଉ ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ପ୍ରେସର କୁକରରେ ବନେଇଛି ପୋଡ଼ପିଠାଟା। ଆଉ ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, କାହିଁକିନା ମୁଁ ନିଜେ ହିଁ ୟୁଟ୍ୟୁବ୍ ଦେଖିକି ଏଇଟା ବନେଇଛି। ଆଉ ଟିକେ ଗଡ଼ବଡ଼ କରିଦେଲି ଦେଖନ୍ତୁ, ମାନେ ଟିକେ ଭଲସେ ଉତରିଲାନି, ମାନେ ଏମିତି ଏମିତି ହେଇଯାଇଛି, କିନ୍ତୁ ଟିକେ ଭଲ ଦେଖାଯିବ ବୋଲି ମୁଁ ଟିକେ ଲଟକେଇକିରି ଗୋଲ କରିଦେଇଛି। କିନ୍ତୁ ସାଇଡ଼୍ ସାଇଡ଼୍ରୁ ଟେଷ୍ଟ କରିଥିଲି, ଟେଷ୍ଟ ତ ଭଲ ଅଛି।
ମାନେ ବହୁତ ଲାଗୁଥିଲା, ଦଉନ ଟିକେ।
ହଁ, କାଟିବାକୁ ଏମିତି ଖଣ୍ଡେ ଟିକେ ଖାଉ ଖାଲି, ମାନେ ଠିକ୍ ସେ ଯେମିତି ଯେମିତି ୟୁଟ୍ୟୁବରେ ଶିଖାଇଥିଲା ମୁଁ ସେମିତି ସେମିତି ଦେଖିକି ବନେଇଛି। ଆଉ ଆପଣମାନେ ବି ରଜ ଭଲସେ ପାଳନ କରୁଥିବେ ବୋଲି ମୋର ଆଶା। ସମସ୍ତେ ରଜରେ ଏନ୍ଜୟ କରନ୍ତୁ।
କହିଦେ, କହିଦେ, କେମିତି ଲାଗୁଛି କହିଦେଲୁ।
ବଢିଆ ଲାଗୁଛି।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ହୁଁ।
ଏଇଟା।